ରଜ ମହୋତ୍ସବ ପ୍ରୋଗ୍ରାମକୁ ଆମର ସମସ୍ତ ପ୍ରସ୍ତୁତି ସତ୍ତ୍ୱେ ପ୍ରଶାସନ ଲାଷ୍ଟ ମୋମେଣ୍ଟରେ ପରମିସନ୍ ଦେଇକି ରାତି 10ଟାରେ ପୁଣି ବନ୍ଦ କଲେ।
କଟକ ସଦରରେ ରଜ ମହୋତ୍ସବକୁ ନେଇ ଦେଖାଦେଇଛି ବିବାଦ। ସମସ୍ତ ପ୍ରସ୍ତୁତି ଶେଷ ହୋଇ ଅନୁମତି ମିଳିଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଡିସିପିଙ୍କ ପକ୍ଷରୁ ଅନୁମତି ପ୍ରତ୍ୟାହାର ହେବା ପରେ ବନ୍ଦ ହୋଇଯାଇଛି ରଜ ମହୋତ୍ସବ। କଟକ 42 ମୌଜା କଳପଡ଼ା ତିନିଦିନିଆ ରଜ ମହୋତ୍ସବ ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା। ଆୟୋଜକଙ୍କ କହିବା ଅନୁସାରେ ଆବଶ୍ୟକ ସରକାରୀ ଅନୁମତି ମଧ୍ୟ ମିଳିଥିଲା। କିନ୍ତୁ କାର୍ଯ୍ୟକ୍ରମର ପୂର୍ବ ରାତିରେ ଡିସିପିଙ୍କ ପକ୍ଷରୁ ଅନୁମତି ପ୍ରତ୍ୟାହାର ହେବାରୁ ମହୋତ୍ସବ ବାତିଲ କରାଯାଇଥିବାର ଅଭିଯୋଗ ହୋଇଛି।
11 ତାରିଖରେ ଗୋଟେ ଚିଠି କରିଛନ୍ତି। ସେ ଲ୍ୟାଣ୍ଡଟାରେ ଗୁଡ଼ାଏ ଲୋକ କମ୍ପ୍ଲେନ୍ କରିଛନ୍ତି, ଡିସ୍ପ୍ୟୁଟ୍ ଅଛି। ବଟ୍ ସେ ଲ୍ୟାଣ୍ଡଟା ଯାହାର ଓନର୍ ସେ ଜୟକୃଷ୍ଣ ମୁଦୁଲି, ସେ ନିଜେ ଆପ୍ଲିକାଣ୍ଟ। ତେଣୁ ପ୍ରାଇଭେଟ୍ ଲ୍ୟାଣ୍ଡରେ ଯିଏ ନିଜେ ଆପ୍ଲିକାଣ୍ଟ, ସେଠି ଅନ୍ୟ କେଉଁମାନେ ଅବଜେକ୍ସନ୍ କଲେ, ତହସିଲଦାର ମହୋଦୟ ବିନା ଆମକୁ ଡାକିକି ଜଣେଇବା କି ସେ ଯିଏ କମ୍ପ୍ଲେନ୍ କରିଛି ତାକୁ ନ ଡାକିକି ଆମକୁ କୌଣସି ଚିଠି ଦେଇନାହାନ୍ତି, ସେ ଡାଇରେକ୍ଟ ସେଠିକି ଦେଇଛନ୍ତି, ଯାହାଦ୍ୱାରା କି ପ୍ରୋଗ୍ରାମଟା ବନ୍ଦ ହେଲା।
ତ ପ୍ରଶାସନ ସ୍ତରରୁ ଆମକୁ ବନ୍ଦ କରିଦିଆଗଲା। କାଲି ରାତି 10ଟା ସୁଦ୍ଧା ବନ୍ଦ କରିଦିଆଗଲା। ଡିସି ପରମିସନ ନାଇଁ ସାର୍, ଡିସିପି ପରମିସନ ଦେଇଦେଇଥିଲେ, ଯୋଉଟାକି ଡିସିପି ଅଫିସରୁ ଆମେ ରାତି 8ଟା ବେଳେ ପରମିସନ ପାଇଯାଇଥିଲୁ। ତାପରେ ସେ ପୁଣି ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟା ଭିତରେ ପରମିସନଟାକୁ ନେଇକି କ୍ୟାନସଲ କରିଛନ୍ତି। ଏବଂ କ୍ୟାନସଲ ଲେଟର ଆସିନି, କିନ୍ତୁ ଆଇଆଇସି କଲେ ଯେ ଆପଣଙ୍କ ପରମିସନଟା କ୍ୟାନସଲ ହେଇଯାଇଛି।
କିନ୍ତୁ ଏଠି ହଜାର ହଜାର ପିଲା ମହୋତ୍ସବରେ ଯୋଗ ଦେଇଛନ୍ତି ଆଉ ଯୋଗ ଦେବା ପାଇଁ ଇଚ୍ଛୁକ ଥିଲେ, ଆସିଥିଲେ। କିନ୍ତୁ ଏ ପରିସ୍ଥିତି ଦେଖି ସେମାନେ ସବୁ ଗଲେନି ଭାରି। ଏଠି ହଜାର ହଜାର ଚେୟାର ପଡ଼ିଥିଲା, ସେମାନେ ବସିଛନ୍ତି ମଧ୍ୟ, ଯାଇନାହାନ୍ତି। ଆଉ ପ୍ରଶାସନ କାହିଁକି ଏ ଧନ୍ଦା କଲେ ଆମେ କହିପାରିବୁନି।
ଏବେ ବର୍ତ୍ତମାନ ଆପଣ ଅଭିଯୋଗ କରୁଛନ୍ତି, ସିଧାସଳଖ କିଏ ଏଥିରେ ସମ୍ପୃକ୍ତ? କେଉଁ ପ୍ରେସର ରହିଛି? କେଉଁ ବାହ୍ୟ ଶକ୍ତିର ପ୍ରେସର ରହୁଛି?
ସେମାନେ କହୁଛନ୍ତି ଯେ ଏଥିରେ ପଲିଟିକାଲ ପ୍ରେସର ଅଛି ତୁମ ପ୍ରୋଗ୍ରାମଟା ନ କରିଦେବା ପାଇଁ। ତେଣୁ ତାଙ୍କର ଯେଉଁ ତଳିଆ କର୍ମଚାରୀମାନେ କହିଲେ, ଆପଣ ଆମର ଯେଉଁ ଜନପ୍ରତିନିଧିମାନେ ଅଛନ୍ତି ତାଙ୍କ ସାଙ୍ଗେ କଥା ହୁଅନ୍ତୁ।
କାହିଁକି ପଲିଟିକାଲ ପ୍ରେସର ରହୁଛି? ଆପଣ ତ ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ବିଲଙ୍ଗ କରୁଛନ୍ତି, ସେଥିପାଇଁ ଗୋଟେ ଭୟ ରହୁଛି।
ଦେଖନ୍ତୁ, ଆମର ଏଇଟା ଆମର ରିଜର୍ଭେସନ୍ ସିଟ୍। ତେଣୁ ଯେଉଁ ଆମର ଯିଏ ଅଛନ୍ତି ବିଧାୟକ, ସିଏ ହେଲେ ରିଜର୍ଭେସନ୍ କାଟାଗୋରୀର। ତେଣୁ ଏଠି ଆମେ ଜେନେରାଲ ଲୋକ, ଆମେ ଏବେ ଚାହିଁଲେ ବି ଠିଆ ହେଇପାରିବାନି କି ତାଙ୍କର ଭୟ କରିବାର କିଛି କାରଣ ନାହିଁ।
ତାହେଲେ କାହିଁକି ଏମିତି ହେଉଛି?
ତେଣୁ ମୁଁ ବୁଝିପାରେନି ଯେ ମୁଁ ଗୋଟେ ଜେନେରାଲ ଶ୍ରେଣୀୟ ଲୋକ, ମୁଁ ଏଠି ଏମ୍ଏଲ୍ଏ ଠିଆ ହେଇଯିବି ନା ଏମ୍ପି ଠିଆ ହେଇଯିବି, ଯେ ଗୋଟେ ପିଲାଙ୍କ ପ୍ରୋଗ୍ରାମକୁ ସେମାନେ ବନ୍ଦ କରାଇଲେ।
ବିଧାୟକ ପୁରା କରୁଛନ୍ତି ସାଇମଲ୍ଟେନିୟସଲି, ଆପଣ କାଲି ମାଇଲେଜ।
ଆମର କୌଣସି ବିରୋଧ ନାହିଁ, କାରଣ 10ଟା ପ୍ରୋଗ୍ରାମ ହେଲେ ଲୋକ ଉପକୃତ ହେବେ, ଲୋକମାନେ ଏନ୍ଜୟ କରିବେ।